ପଡ଼ିଆ ମଝିରୁ ବିଦା ହେଲେ ସ୍ପୋର୍ଟସ ଆଙ୍କର। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ମନ୍ତବ୍ୟ ଦେବା। 6 ସପ୍ତାହ ଯାତ୍ରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଶ୍ୱକପ୍ ଅଧାରୁ ଭାରତ ଛାଡ଼ିଲେ ପାକିସ୍ତାନର ସ୍ପୋର୍ଟସ ଆଙ୍କର ଜୈନାବ ଉବାସ। ପଡ଼ିଆ ମଝିରେ ଖେଳ ଉପରେ ଟିକନିକ ତଥ୍ୟ ଦେଉଥିବା ବେଳେ ବିଦା ହୋଇଥିବା ଜଣାପଡ଼ିଛି। ସାଇବର ଅପରାଧ, ଭାରତ ଏବଂ ହିନ୍ଦୁ ଧର୍ମକୁ ସମାଲୋଚନା କରୁଥିବାରୁ ପୂର୍ବରୁ ତାଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିଲା। ତାଙ୍କର ଅନେକ ପୁରୁଣା ଟ୍ୱିଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଭାରତ ଏବଂ ହିନ୍ଦୁ ଧର୍ମ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଉଥିବାର ନଜର ଆସିଥିଲେ। କିନ୍ତୁ ବିଶ୍ୱକପ୍ ଆସିବା ପୂର୍ବରୁ ସେ ନିଜ ଟ୍ୱିଟ୍ ଜରିଆରେ ସୂଚନା ଦେଇଥିଲେ ଯେ ମତଭେଦ ଅପେକ୍ଷା ସଂସ୍କୃତିର ସମାନତା, ପଡ଼ିଆରେ ପ୍ରତିଦ୍ୱନ୍ଦ୍ୱୀ କିନ୍ତୁ ପଡ଼ିଆ ବାହାରେ ବନ୍ଧୁତା, ପ୍ରେମ ପାଇଁ ଭାଷା ଏବଂ କଳା ଏବଂ କୋଟି କୋଟି ଲୋକଙ୍କ ଦେଶ ଏଠାରେ ପ୍ରତିନିଧିତ୍ୱ କରିବା, ବିଷୟବସ୍ତୁ ସୃଷ୍ଟି କରିବା ଏବଂ କାର୍ଯ୍ୟ କରିବା ପାଇଁ ସର୍ବୋତ୍ତମ ଲୋକମାନଙ୍କଠାରୁ ପାରଦର୍ଶିତା ଆଣିବା। ତେବେ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ପାଇଁ ପୁଣି ଥରେ ଭାରତରେ ହୋଇଥିବାରୁ ବିନମ୍ର ଅଛୁ, ଆଉ ଘରଠାରୁ 6 ସପ୍ତାହ ଯାତ୍ରା ଆରମ୍ଭ ହୋଇଛି। ବାସ୍, ଏହି ଟ୍ୱିଟ୍ କରିବା ପରେ ଗୋଟିଏ ସପ୍ତାହ ଯାତ୍ରା ପରେ ତାଙ୍କୁ ଭାରତ ଛାଡ଼ିବାକୁ ପଡ଼ିଛି। ତେବେ ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ସାମା ଟିଭି ଏକ୍ସ ଆକାଉଣ୍ଟ ଅନୁଯାୟୀ ଉବାସ ଭାରତ ଛାଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଭାରତ ଛାଡ଼ିବାକୁ ପଡ଼ିଛି ଏବଂ ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି। ତାଙ୍କ ବିରୋଧରେ ସାଇବର କ୍ରାଇମ୍ ଏବଂ ଭାରତ ବିରୋଧୀ ଟ୍ୱିଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.